ନମସ୍କାର, ମୁଁ ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ସୁଜିର କାକରା କରିବା। କାକରା କରିବାକୁ ଗଲେ ଆମକୁ ଦରକାର, ମୁଁ 250 ଗ୍ରାମର ସୁଜି ନେଇଛି, ଆଉ ଛାଣିବା ପାଇଁ ତେଲ ଆଉ ଚିନି ନେଇଛି 100ରୁ 150 ଗ୍ରାମ। ଆଉ ଇଏ ହେଉଛି ନଡ଼ିଆ ଆଉ ଚିନିର ମୁଁ ଗୋଟେ ପାଗ ଇଏ କରି ରଖିଛି, ପାଗ କରିକି ରଖିଛି। ଆଉ ତା ଟେଷ୍ଟ ଅନୁସାରେ ଆମେ ଲୁଣ ଦେବା। ଆସନ୍ତୁ, ଆମେ ଆଗ କରେଇ ଗରମ କରିବା ଆଉ ପାଣି କିଛି ଦେଇକି ଆମେ ସୁଜି ଆଉ ଚିନି ଲୁଣ ଦେଇକି ଆମ ଇଏ ପାଗ କରିବା ମୁଣ୍ଡା କରିବା ପାଇଁ। 200 ଗ୍ରାମ, 250 ଗ୍ରାମ ସୁଜି, ତେଣୁ ଆମକୁ ପାଣି ଟିକେ ଦରକାର। ଏତିକି ଲୁଣ ନେବା ଅଧା ଚାମଚ, ଆଉ ଚିନି ମଧ୍ୟ ନେବା। ଚିନି କାହିଁକିନା ମିଠା ନ ଲାଗିଲେ ସୁଜି କାକରା ଭଲ ଲାଗିବ ନାହିଁ। ଚିନି ଟିକେ ମିଶିଯାଉ ଆଉ ପାଣି ମଧ୍ୟ ଫୁଟିଯାଉ, ଆମେ ପକେଇ ରଖିଥିବା ସୁଜିକି ତାକୁ ଦେଇକି ଘାଣ୍ଟିବା। ଘାଣ୍ଟିକି ସେ ଯେତେବେଳେ ତାର ଅଠା ଟାଇପ୍ର ହେଇଯିବ, ଆମେ ତାକୁ ଗ୍ୟାସ୍ ବନ୍ଦ କରିବା। 10ରୁ 15 ମିନିଟ୍ ଥଣ୍ଡା କରିକି ଦେଇ ଆମେ ଗୋଲ ଗୋଲ କରିକି ତା ଦେହର ଏ ଯେଉଁ ନଡ଼ିଆ କୋରା ରଖିଛେ, ତାକୁ ଗୋଲ ଗୋଲ କରିକି ରଖିବା। ତାପରେ ଛାଣିବା। ଦେଖିବା ଆସନ୍ତୁ, ଚିନି ମିଶିଗଲାଣି ପାଣିରେ, ପାଣି ବି ଫୁଟିଲାଣି। ପାଣି ଫୁଟିବା ଦରକାର, ନହେଲେ ଏଇ ସୁଜିଟା ମୁଣ୍ଡା ମୁଣ୍ଡା ହେଇଯିବ। ତେଣୁ ମୁଁ ପାଣିଟା ଏଇ ଫୁଟୁଛି, ଦେଖନ୍ତୁ, ଫୁଟିବା ଦରକାର। ତେଣୁ ଆସ୍ତେ ଆସ୍ତେ କରିକି ଆମେ ସୁଜି ପକେଇବା ଆଉ ଘାଣ୍ଟିବା। ଏମିତି କରିକି ଆସ୍ତେ ଆସ୍ତେ ଘାଣ୍ଟିବା, ତା ସୁଜି ଗୁଡ଼ାକ ମିଶିଯିବ ଆଉ ଘାଣ୍ଟି ହେଇକି ମୁଣ୍ଡା ହେଇଯିବ। ଆମେ ତାକୁ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ଲାଗିବ। ତାପରେ ଆମେ ମଣ୍ଡା ପ୍ରସ୍ତୁତ କରିବା, ତାପରେ ଛାଣିବା। ଆମେ ଏକୁ ଛୋଟ ଛୋଟ ଗୁଲା କରିକି ତା ମଝିରେ ଆମେ ଯେଉଁ ନଡ଼ିଆ କୁରା ରଖିଛନ୍ତି, ତାକୁ କରିକି ବଲ୍ କରିକି ତାକୁ ରଖିବା, ବଲ୍ ଭଳିଆ କରିକି ତାପରେ ଆମେ ଛାଣିବା। ଏବେ ଆମେ ତାକୁ ଥଣ୍ଡା କରିବା। ଦେଖିବା, ଇଏ ଥଣ୍ଡା ହେଇଗଲାଣି ଦେଖନ୍ତୁ। ତେଣୁ ଆମେ ଏବେ ତେଲ ପକେଇବା କରେଇରେ। କରେଇର ତେଲ ଗରମ ହଉଥାଉ, ଆମେ ଏବେ ଗୋଲା କରିବା ଛାଣିବା ପାଇଁ। ତେଲ ଗରମ ହଉ, ଆମେ ଏବେ ଗୋଲା କରିବା। ତ ପାଣି ଦେଇକି ଆମେ ଟିକେ ଚକଟିକି ଗୋଲା କରିବା। ଏମିତି ଗୋଲା କରିକି ତା ମଝିରେ ଏମିତି ଫାଟ କରିଦେବା, କରିକି ତା ଭିତରେ କାହିଁକି ନା ନଡ଼ିଆର ପୁର ଭର୍ତ୍ତି ହେବ। ଏମିତି ଭିତରକୁ ଫାଙ୍କା କରିବା। ଏ ଦେଖନ୍ତୁ, ନଡ଼ିଆ ପୁର ତାକୁ ଦେବା, ପୁଣି ତାକୁ ବାଇଣ୍ଡିଂ କରିଦେବା। ଏମିତି ଗୋଲ ତାକୁ ପୁରେଇ ଦେଇକି ସମାନ କରିଦେବା। ଗୋଲା କରିଦେବା। ଏମିତି କରିକି ଆମେ ସବୁ ଗୋଲା କରିଦେବା ଆଉ ଛାଣିବା। ନଡ଼ିଆ ପୁର କରିଛି, ମୁଁ କହିବାକୁ ଭୁଲି ଯାଇଥିଲି। ଏ ନଡ଼ିଆ ଯାକୁ କୋରିଲେ ଆମେ ତାକୁ ଟିକେ ଆଗ ଭାଜିଦେବା, ତାପରେ ତାକୁ କାଢ଼ିକି ରଖିବା। ଆଉ ଚିନି ଆମେ ନିହାତି କମରେ 200 ଗ୍ରାମ ଚିନି ନେବା।
ଚିନିକି ତାକୁ ପାଣି ଦେଇକି ଆମେ ଫୁଟେଇବା। ତାର ଗୋଟେ ଅଠା ଟାଇପର ହେଇ ଆସିବ। ତା ଦେହରେ ଆମେ ଏଇ ନଡ଼ିଆକୁ ଭାଜିକି ରଖିଥିବା, ତାକୁ ପକେଇବା। ପକେଇକି ଘାଣ୍ଟିଲା ପରେ ଇଏ ହେଇଯିବ ତାର ପୋର। ଏଇ ପୋରୁଆକୁ ଆମେ ଏଇ ସୁଜିର ଦବା। ଆସନ୍ତୁ, ତେଲ ଗରମ ହେଲାଣି, ଆମେ ଏଇ ଗଢ଼ିକି ରଖିଥିବା ଯେଉଁ ମଣ୍ଡାକୁ ପକେଇବା। କାକରା ଛାଣିଲା ପରେ କାକରା। କାକରା ହେବା ପାଇଁ ଟିକେ ଟାଇମ୍ ଲାଗେ। କାକରା ହେଇଗଲାଣି। ଗୋଟେ ସାଇଡ଼୍ ହେଇଥିଲା, ମୁଁ ଉଲଟେଇ ଦେଇଥିଲି, ଆଉ ଅଲଗା ସାଇଡ଼୍ ମଧ୍ୟ ହେଇଗଲାଣି କାକରା। ଏବେ ଆମେ ତାକୁ କାଢ଼ିଦେବା। ତାପରେ ଆଉ ଯେଉଁ ଅଛି ତାକୁ ଛାଣିଦେବା। ପ୍ରସ୍ତୁତ ହେଇଗଲା ଆମର ସୁଜି କାକରା। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଇଏ ହେଉଛି ଗୋଟେ ସ୍ନାକ୍ସ ଆଇଟମ୍ ଭଳି। ଆପଣ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଯେ ସ୍କୁଲ ପିଲାମାନେ ଯେ ସ୍କୁଲ ପଢୁଛନ୍ତି, ତାକୁ ଟିଫିନରେ ବି ଦେଇପାରିବେ, ଆଉ ଆପଣ ସ୍ନାକ୍ସ ହିସାବରେ ବି ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।